ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କୁ ଶୁଣିବା ପାଇଁ ଯାଉଛି ଆମର ଜଣେ କୁନି ଗାଳ୍ପିକା ଲେଖିଥିବା ଗୋଟିଏ ଗଳ୍ପ। ଆମ କୁନି ଗାଳ୍ପିକା ସ୍ମୃତିମୟୀ ବେହେରା ଆମ ପାଇଁ ଗୋଟିଏ ଗଳ୍ପ ପଠାଇଛନ୍ତି। ଗପର ନାଁ ହେଲା ଧନ ବଡ଼ ନା ମନ ବଡ଼। ତେବେ ଆସନ୍ତୁ ଶୁଣିବା ଗାଳ୍ପିକା ସ୍ମୃତିମୟୀ ବେହେରାଙ୍କ ଲିଖିତ ଗପ ଧନ ବଡ଼ ନା ମନ ବଡ଼। ମଧୁପୁର ନାମକ ଏକ ଛୋଟ ଗାଁରେ ସନିଆ ଆଉ ମନିଆ ନାମରେ ଦୁଇଟି ଭାଇ ବାସ କରୁଥିଲେ। ବଡ଼ ଭାଇ ସନିଆ ଗାଁ ମାଟିକୁ ବହୁତ ଭଲ ପାଉଥିଲା। ଅନ୍ୟ ପକ୍ଷରେ ମନିଆ କ'ଣ କରୁଥିଲା, ଗାଁ ମାଟିକୁ ଆଦୌ ଭଲ ପାଉନଥିଲା। ସେ ସହରକୁ ଯାଇ ବଡ଼ ଚାକିରି କରି ତାର ପରିବାର ସହିତ ଖୁସିରେ ରହିବା ପାଇଁ ଚାହୁଁଥିଲା। ଦିନେ ମନିଆର ଇଚ୍ଛା ପୂରଣ ହେଲା। ସେ ସହରକୁ ତା ପରିବାର ସହିତ ଚାଲିଗଲା। ବଡ଼ ଭାଇ ସନିଆ ଜଣେ ଗରିବ କୃଷକ ଥିଲେ। କୃଷି କାର୍ଯ୍ୟ କରିବା ଥିଲା ତାଙ୍କର ବୃତ୍ତି। ତାଙ୍କର ଗୋଟିଏ ପୁଅ ଥିଲା। ସେ ଗ୍ରାମ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ନିଜର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରୁଥିଲେ। ସିଏ ଥିଲେ ଜଣେ ବୁଦ୍ଧିମାନ, ଦୟାଳୁ ଆଉ ସରଳ ବ୍ୟକ୍ତି। ତାଙ୍କ ପାଖରେ ଭରି ହୋଇ ରହିଥିଲା ଅନେକ ଗୁଣ ଆଉ ପ୍ରତିଭା। ସେ ତାଙ୍କର ସମସ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିନଥିଲେ, କେବଳ ଅପେକ୍ଷା କରିଥିଲେ ସମୟକୁ। ଅନ୍ୟପକ୍ଷରେ ମନିଆର ପୁଅ ଥିଲା ଦୁଷ୍ଟ, ଜିଦଖୋର ଆଉ ବାରବୁଲା। ସେ ଆଦୌ ତାର ଭବିଷ୍ୟତ ପ୍ରତି ଚିନ୍ତିତ ନଥିଲା। ସେ ସମସ୍ତ ପ୍ରକାରର ନିଶାଦ୍ରବ୍ୟ ସେବନ କରୁଥିଲା। କିଛି ନ କରି ଘରେ ବସି ବାପା ଅର୍ଜନ କରିଥିବା ଟଙ୍କାରେ ଅଏସ କରୁଥିଲା। ସାନ ଭାଇ ମନିଆ ସମୟ ପାଇଲେ ବଡ଼ ଭାଇର ଘରକୁ ବୁଲିବାକୁ ଆସେ। ସେଦିନ ଥିଲା ରବିବାର। ମନିଆ ଆସି ଭାଇଙ୍କ ଘରେ ପହଞ୍ଚିଲା। ତାଙ୍କ ଘରର କିଛି ପରିବର୍ତ୍ତନ ଦେଖି ମନିଆ ଭାଇଙ୍କୁ ପଚାରିଲା, ଭାଇ, ତମେ ଏତେ ଟଙ୍କା କେଉଁଠୁ ଆଣିଲ? ଭାଇ ଉତ୍ତର ଦେଲେ, ମୋ ପୁଅର ପ୍ରଥମ ମାସର ଦରମାରେ ସେ ଏସବୁ କରିଛି। ମନିଆ କହିଲା, ଏଇଠି ସମସ୍ତେ ଏତେ ଖୁସିରେ ଅଛନ୍ତି, କିନ୍ତୁ ଏଇ ଖୁସି ତ କାହିଁ ସହରରେ ନାହିଁ। ସେତେବେଳେ ସନିଆ ଟିକେ ହସିଦେଇ କହିଲା, ଶୁଣ ମନିଆ, ତୁ ଗାଁ ମାଟିକୁ ନିନ୍ଦା କରି ପଇସା ଲୋଭରେ ସହରକୁ ଚାଲିଯାଇଥିଲୁ। ସେଥିରେ ନା ତୁ ତୋର ପରିବାରକୁ କିଛି ସମୟ ଦେଇପାରିଲୁ, ନା ତୋ ପୁଅକୁ ଭଲ ସଂସ୍କାର ଦେଇପାରିଲୁ। ଶୁଣୁ, ଟଙ୍କା ସବୁକିଛି ନୁହେଁ। ଆଜି ଅଛି, କାଲି ହୁଏତ ସେ ଟଙ୍କା ତୋ ପାଖରେ ନଥିବ। ଏଇ କଥାକୁ ମନିଆ ବୁଝିପାରି କହିଲା, ଭାଇ, ଆଜି ତୁମର ଆଖି ଖୋଲିଦେଲୁ। ଏହାପରେ ମନିଆ ଯେତେବେଳେ ନିଜ ଭୁଲ ବୁଝିପାରି ପୁଣି ଗାଁକୁ ଫେରିଆସିଲା, ସେତେବେଳେ ଦୁଇ ଭାଇ ଗାଁରେ ଅତି ଖୁସିରେ ଜୀବନଯାପନ କଲେ। ବନ୍ଧୁମାନେ, ଏଇ ଛୋଟିଆ କାହାଣୀଟି ଆମର ଜଣେ ଛୋଟିଆ କୁନି ଗାଳ୍ପିକା ନିଜର ପ୍ରୟାସରେ ଲେଖିଛନ୍ତି। କେତେ ସୁନ୍ଦର ହେଇଛି ଛୋଟିଆ କାହାଣୀଟି। ଆଉ ଛୋଟିଆ କାହାଣୀଟି ଆମମାନଙ୍କୁ ନିଶ୍ଚିତ କିଛିଟା ମୋରାଲ, କିଛିଟା ନୈତିକତାର ଶିକ୍ଷା ଦେଇପାରୁଛି। ତେବେ ଏଇ ଛୋଟ ଗାଳ୍ପିକା, ଏଇ କୁନି ଗାଳ୍ପିକାଙ୍କର ଏଇ ଯେଉଁ ଚେଷ୍ଟାଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ତଦ୍ୱାରା ତାଙ୍କର ମଧ୍ୟ ମନୋବଳ ନିଶ୍ଚୟ ବୃଦ୍ଧି ପାଇବ। ତେବେ ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ବର୍ତ୍ତମାନ ପାଇଁ ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Take care. Good night.